ପ୍ରେମ ଏକ ଅସରନ୍ତି ନଈର ଧାରା। ପ୍ରେମ ଏକ ଅଭୁଲା ରାସ୍ତାର ଯାତ୍ରା। କାହା ପାଇଁ ପ୍ରେମ ଏଠି ଫୁଲର ସେଜ ପାଲଟିଯାଏ, ଆଉ କାହା ପାଇଁ ସାଜିଯାଏ କଣ୍ଟକିତ ପଥର ଯାତ୍ରା। କିଏ ଏଠି ପ୍ରେମରେ ବାଜି ମାରିନିଏ, ଆଉ କାହା ପାଇଁ ଗଢ଼ା ହେଇଯାଏ ମୃତ୍ୟୁର ଶଯ୍ୟା। ସତରେ ଦୁଇଟି ହୃଦୟର ମିଳନରେ ଗଢ଼ି ଉଠୁଥିବା ଏହି ସମ୍ପର୍କ ଯେ କେତେବେଳେ କେଉଁ ମୋଡ଼କୁ ଚାଲିଯାଏ, ସେ କଥା କିଏ ବା ଜାଣିଛି। ପ୍ରେମର ରାସ୍ତାରେ ଅନେକ କଣ୍ଟା ଦେଖାଯାଏ, ଯାହାକୁ ପାର କରି ଆମକୁ ଆଗକୁ ବଢ଼ିବାକୁ ହୁଏ। କିନ୍ତୁ କିଛି କଣ୍ଟା ଏମିତି ବି ହୋଇଥାଏ, ନା ସେମାନଙ୍କୁ ପାଦରୁ ବାହାର କରି ହୁଏ, ନା ସେମାନଙ୍କୁ ନେଇ ଆଗକୁ ବଢ଼ି ହୁଏ। ବାପା ମାଆଙ୍କ ଭଳି ଭଲ ପାଇବା ପରେ ଆମ ହୃଦୟ ସହିତ ଆଉ ଏକ ସମ୍ପର୍କ ଯୋଡ଼ି ହେଇଯାଏ, ଯାହାକୁ ଆମେ ପ୍ରେମର ନାଁ ଦେଇଥାଉ। କିନ୍ତୁ ଅନେକ ସମୟରେ ଆମକୁ ଏହି ଦୁଇ ରାସ୍ତା ଭିତରୁ ଗୋଟିଏକୁ ଆପଣାର କରିବାକୁ ହୁଏ। ତେବେ ବଣ୍ଟି ଆଉ ବବଲିର ପ୍ରେମ କାହାଣୀକୁ ନେଇ ଆସିଥିବା ଏହି ପରିବାରର ସମସ୍ୟା ଯେ କେଉଁ ମୋଡ଼କୁ ଗତି କରିବ, ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟ।
ମୋଠୁ ଫୋନ୍ ନେବାକୁ ବସିଲେଣି। ବଣ୍ଟି ସହିତ କଥା ହେବା ବି କଷ୍ଟ ହେଇଗଲାଣି। କ'ଣ କରିବି କିଛି ଭାବିପାରୁନି। ମୁଁ ଚାହୁଁଥିଲି ଭଲରେ ସବୁ ହେଇଯାଉ, କିନ୍ତୁ ଯାହା ଜଣାପଡ଼ିଲାଣି ଭଲରେ ହେଲା ଭଳିଆ ଲାଗୁନି। ଶେଷ ରାସ୍ତା କ'ଣ ସେଇଟା?
ମୋତେ ଲାଗୁନି ଭଲରେ ହେବ। ମୁଁ ତ ଆଗରୁ ଜାଣିଥିଲି ଏଇଟା ହିଁ ହେବ। ବବଲି ସିନା କହୁଥିଲା ଭଲରେ ହେବ, ମୋତେ ସବୁ ଜଣାଥିଲା, କିନ୍ତୁ ଏସବୁ ଅଚାନକ ହେବ ଏକଥା ଜଣାନଥିଲା। ମୋତେ ଲାଗୁଛି ଶେଷ ରାସ୍ତା ସେଇଟା। ହଉ ଦେଖିବା, ଆଉ କିଛି ଉପାୟ ତ ନାହିଁ। ହେଲେ ବବଲି ସେଥିପାଇଁ ରାଜି ହେଲେ ତ?
ବବଲି, କାଲି ମାମୁଁ ଘରକୁ ଯିବା।
ନା, ମୁଁ ଯିବିନି।
ଆଉ ଏଇଠି ରହି ଲୁଚି ଲୁଚି ସେ ବଣ୍ଟି ସହିତ କଥା ହେବୁ।
ଲୁଚିକି କାହିଁକି ହେବି? ଏବେ ଖୋଲାଖୋଲି କଥା ହେବି। ସେ ତ ମୋ ସ୍ୱାମୀ ହେଇସାରିଲେଣି। ନେ ଦେଖ ଆମ କୋର୍ଟ ମ୍ୟାରେଜ କପି।
ଇଆଡୁ ସିଆଡୁ କାଗଜ ଦେଖେଇ ବେଶୀ କଥା କହିଲା ଗୋଟେ।
ହଁ, ଇଆଡୁ ସିଆଡୁ କାଗଜ। ପାଠ ପଢିନୁ କି? ଏଇଟା ପଢୁନୁ, ଜାଣିପାରିବୁ।
ସତରେ ତୁ କ'ଣ କଲୁ? ହେ ଭଗବାନ, ଏବେ କ'ଣ ହେବ? ମୁଁ ମିଛ ବୋଲି ଭାବୁଥିଲି, ହେଲେ କେମିତି ଏସବୁ କରିପାରିଲୁ? ଥରେ ଆମ କଥା ଭାବିଲୁ ନାହିଁ?
ଖାଲି ତମ କଥା ଭାବିଥାନ୍ତି, ମତେ ଯିଏ ଜୀବନ ସାରା ଖୁସିରେ ରଖିବ ତା କଥା କେମିତି ଭାବିନଥାନ୍ତି?
ହଁ, ସେ ଗୁଣ୍ଡାଟା ତତେ ଖୁସିରେ ରଖିବ।
ବୋଉ, ଆଉ ଥରେ ତାଙ୍କୁ ଗୁଣ୍ଡା ବୋଲି କହିବୁନି କହୁଛି।
ହଉ ଚୁପ୍ କର, ତୋ ବାପା ଆସିଲେଣି।
ଆସନ୍ତୁ, ମୁଁ କ'ଣ ପାଇଁ ଲୁଚେଇବି?
ରହ, ପାଟି କରନି, ନହେଲେ କ'ଣ ହେବ ଜାଣିଛୁ।
ହଁ, ମୁଁ ସବୁ ଜାଣିଛି, ତୁ ଆଉ ମତେ ବୁଝାନା।
ଆସ ଘରକୁ।
ନା, ଯିବିନି, ମୁଁ ଏଇଠି ବସିବି।
ଏଇଠି ବସି ସେ ବଣ୍ଟି ସହିତ ଚୁପି ଚୁପି କଥା ହେବୁ।
ହଁ ହେବି, କ'ଣ ହେଲା ସେଇଠୁ? ମୋ ସ୍ୱାମୀ ସହିତ ମୁଁ କଥା ହେବି। ତମେ ଯଦି ଭଲରେ କରିବନି, ମୁଁ ସବୁ କଥା ସମସ୍ତଙ୍କୁ କହିଦେବି।
ହଉ, ଆଗ ଘରକୁ ଆସ।
ନା, ଯିବିନି, ଏଇଠି ବସିବି।
ହଉ, ବସିଥା।
ହ୍ୟାଲୋ ବଣ୍ଟି।
ହଁ ବବଲି, କ'ଣ କରୁଛ?
କ'ଣ କରିବି ବଣ୍ଟି, ସବୁଦିନ ଝଗଡ଼ା। ବୋଉକୁ ଆଜି ସଫା ସଫା କହିଦେଲି, ଯଦି ଭଲରେ ନ କରିବ ଆମେ ଯାହା କରିବୁ ସମସ୍ତେ ଜାଣିବେ।
ହଁ, ଭଲ କରିଛ। ମୋତେ ଆମ ଘରେ କିଛି କହୁନାହାନ୍ତି, ସେଥିପାଇଁ ମୁଁ କିଛି କହିପାରୁନି। ଯଦି କେହି କିଛି ନ କହିବେ, ମୁଁ ମୋ ଆଡ଼ୁ କହିବି, ତାପରେ ଯାହା ହେବ। ମୁଁ ଭାବୁଛି ସେଇଟା ହିଁ ଗୋଟେ ରାସ୍ତା ବବଲି। ଆମ ଆଡ଼ୁ ଚେଷ୍ଟା କରିବା, ଯଦି ନହେଲା ଦେଖିବା।
ଆମର ଏବେ ସମସ୍ତେ ଶତ୍ରୁ, କେହି ଆମ ସହିତ ନାହାନ୍ତି। ସୁଖ ବେଳେ ସମସ୍ତେ, କିନ୍ତୁ ଏ ସମୟରେ କେହି ସାଥ ଦଉନାହାନ୍ତି।
ହଉ, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବବଲି।
ହଁ, ମୁଁ ତ ସଂଘର୍ଷ ଆରମ୍ଭ କରିଦେଲିଣି। ଶେଷ ଯାଏଁ ବୁଝେଇବି, ନହେଲେ ଶେଷ ରାସ୍ତା ଦେଖିବା।
ପରିବାର ଆଉ ପ୍ରେମ ଭିତରେ ସବୁବେଳେ ବଳି ପଡ଼ିଯାଏ ଦୁଇଟି ନିରୀହ ହୃଦୟ। ଯଦି ପ୍ରେମ ପାଇଁ କି ନିଜ ପରିବାରକୁ ଛାଡ଼ିଦିଏ, ସେତେବେଳେ ସେ ସାଜିଯାଏ ଅଯୋଗ୍ୟ ସନ୍ତାନ। ଆଉ ପରିବାର ପାଇଁ ନିଜ ଭଲ ପାଇବା ପାଖରୁ ଦୂରେଇ ଗଲେ ମିଳିଯାଏ ଧୋକେବାଜର ପରିଚୟ, ଯାହା ପାଇଁ କେତେ ନା କେତେ ହୃଦୟ ଆଜି ଭାଙ୍ଗି ଯାଇଛି। ଆଜି ବଣ୍ଟି ଆଉ ବବଲିର ଏ ପ୍ରେମ କାହାଣୀରେ ପରିବାର ଲୋକେ ସବୁ କଥା ଜାଣିଲା ପରେ ନେଇଥିବା ସେ ନିଷ୍ପତ୍ତି ଯେ କେଉଁ ମୋଡ଼କୁ ଯିବ, ଏକଥା କେହି ବି ଜାଣିନାହାନ୍ତି। ଗୋଟିଏ ପଟେ ପରିବାରର ଶାସନ ଆଉ ଅନ୍ୟପଟେ ଦୁହିଁଙ୍କର ପ୍ରେମ ଆଜି ଯେମିତି ଭିନ୍ନ ଭିନ୍ନ ଦିଗରେ ଛିଡ଼ା ହୋଇଯାଇଛି। ବବଲିର ସେ ଲୁଚାଣିଆ ଫୋନ୍ କଲ୍ ପାଇଁ ବବଲିର ମା ଏବେ କ'ଣ ତାକୁ ନେଇ ମାମୁଁ ଘରେ ଛାଡ଼ିଦେବ, ନା ବବଲି ପାଖରୁ କୋର୍ଟ ମ୍ୟାରେଜ୍ର ସେ ପେପର ସବୁ ଦେଖିବା ପରେ ତାକୁ ବଣ୍ଟି ସହିତ ବାହାଘର କରାଇଦେବ, ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ, ବବଲି ଏବେ ବଣ୍ଟିକୁ ନିଜର କରିବା ପାଇଁ ପରିବାର ଲୋକଙ୍କ କଥା ନ ଶୁଣି ଠିକ୍ କରିଛି, ନା ଘର ଲୋକଙ୍କ କଥା ମାନି ଅନ୍ୟ ପୁଅକୁ ବାହା ହେଇଯିବାଟା ଠିକ୍ ହେବ? ସେ ନେଇ ଆପଣଙ୍କ ମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।